ସୁପ୍ରଭାତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀର ଆମ ଭାଷା ସାହିତ୍ୟ ବହିରୁ ପ୍ରଥମ କବିତା ସେହି ମୋ ପ୍ରିୟ ଜନ୍ମଭୂଇଁକୁ ଆଜି ଆମେ ପଢ଼ିବା। ଏହି କବିତାଟି ଆମର ଭାରତ ମାତାର ସୌନ୍ଦର୍ଯ୍ୟତାକୁ ନେଇକି କୁହାଯାଇଛି। ଗାଁ ଗହଳି, ପଲ୍ଲୀପୁର, ବନ ଲତା, ସମୁଦ୍ର ସବୁ କିଛିର ବର୍ଣ୍ଣନା ଏହି କବିତାରେ ଆମେ ପାଇବା। ତାହେଲେ କବିତାଟିକୁ ଆମେ ପ୍ରଥମେ ସ୍ୱର ଦେଇକି ଗାଇବା। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୁଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼େ, ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟେ କୁସୁମ ଫୁଟେ, କଳେ ତାଲଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀ ପୁରୀ, ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସ୍ନେହ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। ବହୁତ ସୁନ୍ଦର କବିତା ପିଲାମାନେ। ଆମର ଭାରତ ମାତାର ସୌନ୍ଦର୍ଯ୍ୟତାକୁ ଏହି କବିତାରେ ବହୁତ ସୁନ୍ଦର କବି ବର୍ଣ୍ଣନା କରିଛନ୍ତି। ନେକ୍ସଟ କ୍ଲାସ୍ରେ ଆମେ ଏହି କବିତାର ହାର୍ଡ଼ୱାର୍ଡ଼ ଗୁଡ଼ାକ ଦେଖିବା ଏବଂ ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଲେଖିନେବା। ତ ଆଜି ପାଇଁ ଏଇଠି କ୍ଲାସ୍ଟି ରଖୁଛି। ପିଲାମାନେ ଏହି ସ୍ୱରକୁ ଦେଇକି ଗୀତଟିକୁ ଅଭ୍ୟାସ କରିବେ ଘରେ। ଯଦି ୟାଠୁ ବି ଭଲ ହେଇପାରେ ତାହେଲେ ଗୀତଟିକୁ ଅଭ୍ୟାସ କର। ବହୁତ ସୁନ୍ଦର କବିତା।